ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଶିଖିବା ଆମେ ଇମୋଜି ଲେଟର୍ କେମିତି ତିଆରି କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଓପେନ୍ କରିବା ଆମ ହ୍ୱାଟ୍ସଆପ୍ ମେସେଞ୍ଜର ଆପ୍ଲିକେସନକୁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଇମୋଜିକୁ ଲେଟର୍ କ୍ରିଏଟ୍ କରିକି ସେଣ୍ଡ କରିଛି ଆମ ହ୍ୱାଟ୍ସଆପ୍ ମେସେଞ୍ଜର ଆପ୍ଲିକେସନକୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଇମୋଜିକୁ ଲେଟର୍ ତିଆରି କରିକି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା emoji maker. Emoji maker type କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବରରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନଟା ଓପେନ୍ ହେଇସାରିଛି ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଅପସନ୍ ମିଳୁଛି ଲେଟର୍ସ ଏବଂ ତା ସାଇଡ଼୍ରେ ଅଛି ଇମୋଜି। ଆମେ ଯେଉଁ ଲେଟର୍କୁ ବି ଏଠି ଟାଇପ୍ କରିବା, ସେଇ ଲେଟର୍ଟା ଇମୋଜିରେ କ୍ରିଏଟ୍ ହେଇଯିବ। ତ ଚାଲନ୍ତୁ ଆମେ ଏଠି ଟାଇପ୍ କରିବା ହ୍ୟାଲୋ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି ହ୍ୟାଲୋ ଟାଇପ୍ କଲେ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଇମୋଜିରେ କ୍ରିଏଟ୍ ହେଇକି ଆସୁଛି। ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଇମୋଜି। ଏଇଠି ଆମେ କ୍ଲିକ୍ କରିବା ଏବଂ ଏଇଠି ଆମେ ଆମ ଇମୋଜିକୁ ସିଲେକ୍ଟ କରିପାରିବା। ତ ଚାଲନ୍ତୁ ଆମେ ଏଇଠି କେତୋଟି ଇମୋଜିକୁ ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଇମୋଜିକୁ ସିଲେକ୍ଟ କରିଦେଇଛେ ଏବଂ ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ଇମୋଜିର ଲେଟର୍ ସକ୍ସେସଫୁଲି ଭାବେ ତିଆରି ହେଇସାରିଛି। ଏବଂ ଆମେ ଯଦି ଏହି ଲେଟର୍କୁ ଆମ ହ୍ୱାଟ୍ସଆପ୍ କିମ୍ବା ଆମ ଫେସବୁକ୍ରେ ସେଣ୍ଡ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଗୋଟିଏ ପ୍ଲସ୍ର ବଟନ୍ ମିଳୁଛି। ଆମେ ଏଇଠି କ୍ଲିକ୍ କରିବା। ଏଇଠି ଆମକୁ ସେୟାରର ଅପସନ୍ ମିଳୁଛି। ତ ବର୍ତ୍ତମାନ ଆମେ ଏହି ସେୟାରର ଆଇକନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ତିନୋଟି ଅପସନ୍ ମିଳୁଛି। ବର୍ତ୍ତମାନ ଆମେ ଟେକ୍ସଟରେ କ୍ଲିକ୍ କରିବା। ବର୍ତ୍ତମାନ ଆମ ପାଖରେ ହ୍ୱାଟ୍ସଆପ୍ର ଆଇକନ୍ ଆସିଯାଇଛି। ବର୍ତ୍ତମାନ ଆମେ ଏଠି କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ହ୍ୱାଟ୍ସଆପ୍ଟା ଓପେନ୍ ହେଇସାରିଛି। ଏଇଠି ଆମେ ଗୋଟିଏ ଫ୍ରେଣ୍ଡକୁ ସିଲେକ୍ଟ କରିବା ଏବଂ ସେଣ୍ଡ କରିବା ଆମ ମେସେଜକୁ। ବର୍ତ୍ତମାନ ଆମେ ସେଣ୍ଡ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଇମୋଜି ଲେଟର୍ଟା ସକ୍ସେସଫୁଲି ଭାବେ ସେଣ୍ଡ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହି ଆପ୍ଲିକେସନକୁ ୟୁଜ୍ କରିପାରିବେ। ଏହି ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.